ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। ଶୁକ୍ରୁଳି ମୁଖ୍ୟ ବଜାରରେ ବୁଲିଲା ଦନ୍ତା ହାତୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ପୃଥକ ପୃଥକ ସ୍ଥାନରେ 32 ଟିକିଆ ହାତୀ ଡେରା ପକାଇଥିବା ଜଣାଯାଇଛି। ବିଳମ୍ବିତ ରାତିରେ ଶୁକ୍ରୁଳି ବଜାରରେ ଏକ ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଲୋକେ ଆତଙ୍କିତ। ଏହି ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, କିନ୍ତୁ ବନ ବିଭାଗ ପାଖରେ ଏହାର କୌଣସି ଖବର ନାହିଁ। କିଛି ଦିନ ମଧ୍ୟରେ ଏହି ହାତୀପଲ କରଞ୍ଜିଆ ଉପଖଣ୍ଡରେ 10ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ସାରିଥିବାର ଜଣାଯାଇଛି। ବାରମ୍ବାର ହାତୀ ଉପଦ୍ରବରେ କ୍ଷତିଗ୍ରସ୍ତ ଲୋକେ 15 ଦିନ ମଧ୍ୟରେ ଦୁଇ ଦୁଇ ଥର ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିସାରିଲେଣି। ବଜାରରେ ଦନ୍ତା ହାତୀ ବୁଲିବା ପରେ ପୁଣି ଲୋକେ ବନ ବିଭାଗ ଉପରେ ଅତିଷ୍ଠ ହେଲେଣି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ହାତୀପଲଙ୍କ ଗତିବିଧି ଉପରେ ବିଶେଷ ଦୃଷ୍ଟି ଦେଇ ଅଞ୍ଚଳବାସୀଙ୍କୁ ପୂର୍ବ ସୂଚନା ଦେବାକୁ ବନ ବିଭାଗ ଉପରେ ଲୋକେ ଦାବି କରିଛନ୍ତି। ଖବର ନମ୍ବର 2, ଶିମିଳିପାଳ ସୁରକ୍ଷା ପାଇଁ ପାଟଶାଣୀପୁର ଗ୍ରାମ ପଞ୍ଚାୟତ ଅଫିସରେ ଉଦଳା ପୋଲିସ ବିଭାଗ ଓ ବନ ବିଭାଗ ଦ୍ୱାରା ଅନୁଷ୍ଠିତ ହେଲା ସଚେତନତା ଶିବିର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଅବାଧରେ ଜଙ୍ଗଲୀ ଜନ୍ତୁ ଶିକାର ବୃଦ୍ଧି ପାଉଥିବାରୁ ଶିକାରୀମାନେ ବନ ବିଭାଗ କର୍ମଚାରୀମାନଙ୍କୁ ମଧ୍ୟ ଶିକାର କରିବାକୁ ପଛାଉନାହାନ୍ତି। ଶିମିଳିପାଳ ପାଦଦେଶରେ ଥିବା ଅନେକ ଗ୍ରାମରେ ହାତ ତିଆରି ବନ୍ଧୁକ ରଖି ଶିକାରୀମାନେ ଜଙ୍ଗଲରେ ଅବାଧରେ ପଶି ଶିକାର କରୁଥିବା ବେଳେ ଅନେକ ଜଙ୍ଗଲୀ ଜନ୍ତୁ ଲୋପ ପାଇବାକୁ ବସିଲେଣି। କିଛିଦିନ ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ବନ ବିଭାଗର କର୍ମଚାରୀଙ୍କୁ ଶିକାରୀମାନେ ଗୁଳି କରିଥିବା ବେଳେ ଶିକାରୀ ଗୁଳିରେ ବନ ବିଭାଗ କର୍ମଚାରୀ ମୃତ୍ୟୁ ଘଟିଥିଲା। ଏବେ ବନ ବିଭାଗର ତତ୍ପରତା ଦେଖାଇ ପୁଲିସ ବିଭାଗ ସହାୟତାରେ କିଛି କର୍ମଚାରୀଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ 4 ଦିନ ପୂର୍ବରୁ ପାଟଶାଣୀପୁରରେ ଏକ ଦେଶୀ ବନ୍ଧୁକ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟଚାଲାଣ କରିଥିଲା ବନ ବିଭାଗ। ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜୁଲାଇ ମାସ 31 ତାରିଖ ସୁଦ୍ଧା ସମସ୍ତ ଲାଇସେନ୍ସଧାରୀ ବନ୍ଧୁକ ରଖିଥିବା ବ୍ୟକ୍ତିମାନେ ନିଜ ନିଜ ବନ୍ଧୁକ ଥାନାରେ ଜମା କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ବୁଧବାର ଦିନ ଉଦଳା ପୋଲିସ ଓ ବନ ବିଭାଗ ମିଳିତ ହୋଇ ଶିମିଳିପାଳ ପାଦଦେଶରେ ଥିବା ଗ୍ରାମଗୁଡ଼ିକ ସଚେତନତା କରିଥିବା ଦେଖିବାକୁ ମିଳିଥିଲା। ଖବର ନମ୍ବର 3, ବିଶୋଇ ଥାନା ଅନ୍ତର୍ଗତ ମହୁଭଣ୍ଡାର ଛକ ନିକଟରେ ସକାଳୁ ଭାରସାମ୍ୟ ହରାଇ ଲଙ୍କା ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଥିଲା ରାସ୍ତା କଡ଼ରେ। ଅଳ୍ପକେ ବର୍ତ୍ତି ଯାଇଥିଲେ ଚାଳକ। ସକାଳ 7ଟା ସମୟରେ ଏକ ଲଙ୍କା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡିଭାଇଡରରେ ପିଟି ହୋଇ ଡ୍ରେନ୍ରେ ଚକ ପଶିଯିବାରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଲଙ୍କା ସହିତ ଟ୍ରକ୍ଟି ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ମାତ୍ର ଚାଳକ ଜଣକ ଅଳ୍ପକେ ମୃତ୍ୟୁମୁହରୁ ବଞ୍ଚି ଯାଇଥିଲେ। ସୂଚନା ମୁତାବକ, ଯଶପୁର ପଟୁ ଲଙ୍କା ବୋଝେଇ କରି ଟ୍ରକ୍ ବିଶୋଇ ଅଭିମୁଖେ ଆସୁଥିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଥିଲା। ଖବର ନମ୍ବର 4, ହଳଦୀପାଳ ପଞ୍ଚାୟତ ପରିସରରେ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି, ବିରୋଧ କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ହଳଦୀପାଳ ପଞ୍ଚାୟତରେ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ଦିନ ତଳେ ପଞ୍ଚାୟତ ଫେସିଲିଟେସନ୍ ସେଣ୍ଟରର ନିର୍ମାଣ କାର୍ଯ୍ୟ ବିବାଦରେ ଥିବା ସହିତ କାମ ବନ୍ଦ ରହିଥିବା ବେଳେ ଉକ୍ତ ପଞ୍ଚାୟତରେ ସମସ୍ୟା ସୁଧୁରି ନଥିବା ବେଳେ ପୁଣି ଏକ ଉନ୍ନୟନମୂଳକ କାର୍ଯ୍ୟର ବିବାଦ ପଦାକୁ ଆସିଛି। ସୂଚନା ମୁତାବକ, ଉକ୍ତ ପଞ୍ଚାୟତରେ ପଞ୍ଚାୟତ ଅଫିସ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ମରାମତି ପାଇଁ 2 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟ ଅନୁମୋଦିତ ହୋଇଛି, ଯାହା ପଞ୍ଚାୟତ ପିଓଙ୍କ ନାମରେ କାର୍ଯ୍ୟାଦେଶ ଆସିଛି। ତେବେ ଉକ୍ତ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କିଛି ଗ୍ରାମବାସୀ ଉକ୍ତ କାର୍ଯ୍ୟକୁ ବନ୍ଦ କରିଥିଲେ। ଘଟଣାସ୍ଥଳରେ ମୋରଡ଼ା ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ତେବେ ପୁଣି କାର୍ଯ୍ୟ ଆରମ୍ଭ ହୋଇଥିଲା ମଧ୍ୟ କାର୍ଯ୍ୟଟିକୁ ଗ୍ରାମବାସୀ ବିରୋଧ କରିଥିଲେ। ତାଙ୍କର କହିବା ମୁତାବକ, କାର୍ଯ୍ୟ ବନ୍ଦ ହୋଇ ରହିଥିବା ଫେସିଲିଟେସନ୍ ସେଣ୍ଟରର କାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ପଞ୍ଚାୟତର ମରାମତି କାର୍ଯ୍ୟ ହୋଇପାରିବ ନାହିଁ ବୋଲି କହିଥିଲେ। ତେବେ ଘଟଣାସ୍ଥଳରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସରେନ ପହଞ୍ଚି ବୁଝାସୁଝା କରିଥିବାର ଦେଖିବାକୁ ମିଳିଛି। ଖବର ନମ୍ବର 5, ଭଗବତୀ ଗ୍ରାମରେ ଜମିଜମା ଗଣ୍ଡଗୋଳକୁ କେନ୍ଦ୍ର କରି ଗାଳିଗୁଲଜ ଓ ହତ୍ୟା ଧମକ, ଥାନାରେ ମାମଲା ରୁଜୁ। ଏତଲାକାରୀ ଜଗନ୍ନାଥ ବେହେରାଙ୍କ ଅଭିଯୋଗ ମୁତାବକ, ତାଙ୍କର ଭଗବତୀ ଗ୍ରାମରେ ଜମି ରହିଥିବା ବେଳେ ପଞ୍ଚାୟତ ପକ୍ଷରୁ ଦିଆଯାଇଥିବା କାର୍ଯ୍ୟାଦେଶ ମୁତାବକ ସେ ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ କରିବା ଆରମ୍ଭ କରିଦେଇଥିଲେ। ତେବେ ଏହାକୁ କେନ୍ଦ୍ର କରି ଜଗନ୍ନାଥଙ୍କ ପୁତୁରା କାର୍ତ୍ତିକ ଚନ୍ଦ୍ର ବେହେରା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଉକ୍ତ ଜାଗାରେ ଘର ନିର୍ମାଣ କଲେ ଜୀବନରେ ମାରି ଶେଷ କରିଦେବାର ହତ୍ୟା ଧମକ ମଧ୍ୟ ଦେଇଥିଲେ। ଜଗନ୍ନାଥଙ୍କ ଲିଖିତ ଏତଲାକୁ ଆଧାର କରି ବେତନଟୀ ପୋଲିସ ବିଭିନ୍ନ ଦଫାରେ 260 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 6, ପୁନିଦା ପଞ୍ଚାୟତ ଅଧୀନ ରାଉତରା ଗ୍ରାମରେ ଘରେ ସ୍ୱାମୀ ନଥିବା ସମୟରେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ହତ୍ୟା ଧମକ ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଏତଲାକାରିଣୀ ରାଉତରା ଗ୍ରାମର ରମେଶ ଦାସଙ୍କ ସ୍ତ୍ରୀ ହୀରାମଣି ଦାସଙ୍କର ଅଭିଯୋଗ ମୁତାବକ, ସ୍ୱାମୀ ଘରେ ନଥିବା ସମୟରେ ସେହି ରାଉତରା ଗ୍ରାମର ବିକାଶ ଦାସ ଓ ରତ୍ନାକର ଦାସ ଆସି ଘର ସାମ୍ନାରେ ହଠାତ୍ କୌଣସି କଥା ନଥାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ହାଣି ଜୀବନରେ ମାରି ଶେଷ କରିଦେବାର ଧମକ ଦେଇଥିଲେ। ହୀରାମଣି ଏ ନେଇ ଥାନାରେ ମାମଲା ଦାଏର କରିଛନ୍ତି। ହୀରାମଣିଙ୍କ ଲିଖିତ ଏତଲାକୁ ଆଧାର କରି ଗୁରୁବାର ପୋଲିସ ବିଭିନ୍ନ ଦଫାରେ 261 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 7, ବଡ଼ସାହି ଥାନା ଅଧୀନ ଖାନୁଆ ଗ୍ରାମରେ ନାବାଳିକା ଉଚ୍ଚଶିକ୍ଷା ପାଇଁ ଆଗ୍ରହ ହେବାରୁ ନାବାଳିକାଙ୍କ ପାଠପଢ଼ାକୁ ବିରୋଧ କରି ଧମକ ଚମକ ଦେବା ପୂର୍ବକ ଭୟଭୀତ କରି ନିର୍ଯାତନା ଦେବା ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରିଣୀ ସୁମିତ୍ରା ସିଂଙ୍କ ଅଭିଯୋଗ ମୁତାବକ, ତାଙ୍କର ନାବାଳିକା ଝିଅ ଅନୁରାଧାକୁ ସେହି ଗ୍ରାମର ଲିଙ୍ଗରାଜ ସାତପଡ଼ାଙ୍କ ସହାୟତାରେ କାଳିଆ ସାତପଡ଼ା ଗତବର୍ଷ 2022 ମସିହାରେ ଅପହରଣ କରି ନେଇଥିଲେ। ଉକ୍ତ ମାମଲା ବର୍ତ୍ତମାନ ମାନ୍ୟବର ଅଦାଲତରେ ବିଚାର ଚାଲିଅଛି, ସେ ନେଇ ଏତଲାରେ ଦର୍ଶାଇଛନ୍ତି। ଏପଟେ ନାବାଳିକା ଝିଅକୁ +2 କଳା ବିଭାଗରେ ପାଠ ପଢ଼ାଇବାକୁ ଯାଉଥିବା ବେଳେ ଅନୁରାଧାଙ୍କୁ ପାଠ ପଢ଼ାଇ ନ ଦେବା ଉଦ୍ଦେଶ୍ୟ ରଖି କାଳିଆ ଏବଂ ଲିଙ୍ଗରାଜ ସାତପଡ଼ା ଦୁହେଁ ମିଶି ରାସ୍ତାଘାଟରେ ନିର୍ଯାତନା ଦେବା ସହିତ ନାବାଳକଙ୍କୁ ବିଭିନ୍ନ ପ୍ରକାର ଭୟଭୀତ କରିବା ନେଇ ଏତଲାରେ ଦର୍ଶାଇଛନ୍ତି। ଏନେଇ ଝିଅର ସୁରକ୍ଷା ପାଇଁ ସୁମିତ୍ରାଙ୍କ ଏତଲା ମୁତାବକ ବିଭିନ୍ନ ଦଫାରେ 298 ନମ୍ବରରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ବଡ଼ସାହି ପୋଲିସ। ଖବର ନମ୍ବର 8, ରାଇରଙ୍ଗପୁର କୋର୍ଟ ନିର୍ଦ୍ଦେଶରେ ବଡ଼ଦୁନ୍ଦୁ ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଅଯୋଗ୍ୟ ଘୋଷିତ। ଜାମଦା ବ୍ଲକ ବଡ଼ଦୁନ୍ଦୁ ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀରେ ଥିବା ମହିଳା ସରପଞ୍ଚ ମୁଖିମଣି ସୋରେନଙ୍କୁ ଦୁଇ ଗୋଟି ସ୍ଥାନରେ ପରିଚୟ ପତ୍ର ରହିଥିବାରୁ ଅଭିଯୋଗ ପରେ ରାଇରଙ୍ଗପୁର ଏଡିଜେ କୋର୍ଟ ଉକ୍ତ ମହିଳା ସରପଞ୍ଚଙ୍କୁ ଅଯୋଗ୍ୟ ଶୁଣାଣି କରି ସରପଞ୍ଚ ପଦବୀରୁ ବହିଷ୍କୃତ କରିଛନ୍ତି। ସୂଚନା ଅନୁସାରେ, ଫେବୃଆରୀ 2022 ମସିହା ପଞ୍ଚାୟତ ନିର୍ବାଚନରେ ଜାମଦା ବ୍ଲକ ବଡ଼ଦୁନ୍ଦୁ ପଞ୍ଚାୟତର ମୁଖିମଣି ସୋରେନ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁମିତ୍ରାକୁ 284 ଖଣ୍ଡ ଭୋଟରେ ପରାସ୍ତ କରି ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଖବର ନମ୍ବର 9, ଶିକାରୀମାନେ ଅସ୍ତ୍ରଶସ୍ତ୍ର ଫେରସ୍ତ ନେଇ ଶିମିଳିପାଳ ସଂଲଗ୍ନ ଅଞ୍ଚଳରେ ପୋଲିସ ପକ୍ଷରୁ ସଚେତନତା ଅଭିଯାନ ଆରମ୍ଭ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଶିକାରୀ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବାରୁ ଦୁଇ ଜଣ ବନ କର୍ମଚାରୀ ଶିକାରୀ ଗୁଳିରେ ନିହତ ହେବା ପରେ ବନ ବିଭାଗ ତଥା ପୋଲିସର ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ତେବେ ଏହି କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଜାରି ରହିଥିବା ବେଳେ ବନ ବିଭାଗ ପକ୍ଷରୁ ମିଳିତ ଭାବେ ସଚେତନତା ଅଭିଯାନ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ ଶିକାରୀମାନେ ନିଜ ନିଜର ବନ୍ଧୁକ ତଥା ଅସ୍ତ୍ରଶସ୍ତ୍ର ଫେରସ୍ତ ନେଇ ଏହି ସଚେତନତା ଅଭିଯାନ ଗତ ଗୁରୁବାରଠାରୁ ଆରମ୍ଭ ହୋଇଛି। ଏନେଇ ବିଭିନ୍ନ ଅଞ୍ଚଳରେ 13 ଗୋଟି ସ୍ଥାନରେ ଏହି ସଚେତନତା କାର୍ଯ୍ୟକ୍ରମ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର। ତେବେ ସୂଚନା ଅନୁସାରେ, ବେଆଇନ ଭାବେ ଦେଶୀ ବନ୍ଧୁକ ରଖି ଜଙ୍ଗଲୀ ଜନ୍ତୁଙ୍କୁ ଶିକାର କରିବା ଆଇନ ଅନୁଯାୟୀ ଶିକାର ରୋକିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ଅଞ୍ଚଳ ଯଥା ଖୁଣ୍ଟା, ଉଦଳା, କପ୍ତିପଦା, ଠାକୁରମୁଣ୍ଡା, ଯଶୀପୁର, ବାଙ୍ଗିରିପୋଷି ଆଦି ବିଭିନ୍ନ 7 ଗୋଟି ସ୍ଥାନରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଖବର ନମ୍ବର 10, ଖଡ଼ିଆପଶି ଗ୍ରାମରେ ପାଣିରେ ବୁଡ଼ି ଜଣେ ଶିଶୁ ମୃତ, ଜଣେ ଶିଶୁକନ୍ୟା ଗୁରୁତର। ଖଡ଼ିଆପଶି ଗ୍ରାମରେ ଅପରାହ୍ନ ସମୟରେ ପୋଖରୀରେ ବୁଡ଼ି ଜଣେ ଶିଶୁ ମୃତ୍ୟୁବରଣ କରିଥିବା ବେଳେ ଜଣେ ଶିଶୁକନ୍ୟା ଗୁରୁତର ହୋଇଛନ୍ତି। ଗୁରୁତର ଶିଶୁକନ୍ୟାକୁ ଅଧିକ ଚିକିତ୍ସା ପାଇଁ ଘସିପୁରା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଜୀବନ ନାୟକର 4 ବର୍ଷୀୟ ପୁଅ ଶୁଭମ ନାୟକ ଏବଂ ଟିକି ପୈତାଙ୍କର 6 ବର୍ଷୀୟ ଶିଶୁକନ୍ୟା ଭୂମିକା ପୈତା ଗାଁ ଅଙ୍ଗନବାଡ଼ିକୁ ଯାଇ ଅଙ୍ଗନବାଡ଼ି ଛୁଟି ହେବା ପରେ ସେଠାରେ କର୍ମୀମାନେ ତାଙ୍କୁ ଘର ନିକଟରେ ଛାଡ଼ି ଦେଇଥିଲେ। ମାତ୍ର ଚାଷ କାମ ହୋଇଥିବାରୁ ଘରେ କେହି ନଥିଲେ। ଦୁଇ ଶିଶୁ ପୋଖରୀକୁ ଗାଧୋଇବାକୁ ଚାଲିଯାଇଥିଲେ। ପୋଖରୀରେ ଗାଧୋଇବା ବେଳେ ଉଭୟ ପାଣିରେ ବୁଡ଼ି ଯାଉଥିବା ଦେଖି ଗାଁ ଲୋକେ ପାଟି କରିଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ଶୁଭମକୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ମାତ୍ର ଭୂମିକା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଘସିପୁରା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ସୁସ୍ଥ ଥିବା କହିଛନ୍ତି। ଖବର ନମ୍ବର 11, 18 ନମ୍ବର ଜାତୀୟ ରାଜପଥ ଗଡ଼ଦେଉଳିଆ ଛକରେ ନିଶାସକ୍ତ କଣ୍ଟେନର ଟ୍ରକ୍ ଚାଳକ ଦୁର୍ଘଟଣା ଘଟାଇବା ନେଇ ଆହତ ଓ କଣ୍ଟେନର ଚାଳକକୁ ଉଦ୍ଧାର କରି ଡାକ୍ତରଖାନା ନେବା ସହିତ ମାମଲା ରୁଜୁ ପୂର୍ବକ ଗୁରୁବାର ଦୁର୍ଘଟଣାଗ୍ରସ୍ତ କଣ୍ଟେନରକୁ ଜବତ କରି ଥାନାକୁ ଆଣିଛି ବୈଶିଙ୍ଗା ପୋଲିସ। ହସ୍ତଗତ ସୂଚନା ମୁତାବକ, OD 01J 6771 number ବିଶିଷ୍ଟ କଣ୍ଟେନର ଟ୍ରକ୍ଟି ଅତ୍ୟନ୍ତ ଦ୍ରୁତ ଗତିରେ ବେତନଟୀରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଟୋଲ୍ ଗେଟ୍ ଅତିକ୍ରମ କରି ଗଡ଼ଦେଉଳିଆ ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦ୍ରୁତଗାମୀ ଟ୍ରକ୍ଟି ପ୍ରଥମେ ଡିଭାଇଡର ଓ ଇଲେକ୍ଟ୍ରିକ୍ ଖୁଣ୍ଟ ଧକ୍କା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ପଶିଯାଇଥିଲା। ଖବର ପାଇ ବୈଶିଙ୍ଗା ପୋଲିସ ପହଞ୍ଚି କଣ୍ଟେନର ଟ୍ରକ୍ ଚାଳକକୁ ଉଦ୍ଧାର କରି ବୈଶିଙ୍ଗା ଡାକ୍ତରଖାନାରେ ଚିକିତ୍ସା କରାଇଥିବା ବେଳେ ସେ ପ୍ରଚୁର ମଦ୍ୟପାନ କରିଥିବା ଜାଣିବାକୁ ପାଇଥିଲେ। ଗୁରୁବାର ଦିନ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରିଥିଲେ। ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 12, ଭଞ୍ଜସରା ଗାଁ ପୋଖରୀରେ ବୁଡ଼ି ବାଳକ ମୃତ୍ୟୁ। ଗୁରୁବାର ଅପରାହ୍ନ ସମୟରେ ଭଞ୍ଜସରା ଗାଁରେ ଅନିଲ ମୁର୍ମୁ ନିକଟ ପୋଖରୀରେ ଗାଧୋଉଥିବା ସମୟରେ ସେଠାରେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ପରେ ପରିବାର ଲୋକେ ଉକ୍ତ ବାଳକକୁ ମୃତଦେହକୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ। ଏହାପରେ ଚିକିତ୍ସକ ବାଳକକୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ସୂଚନା ପାଇ ଟାଉନ ଥାନା ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 13, ନେଦାମ ଗ୍ରାମରେ ଛକରେ ବାଇକ୍ ଦୁର୍ଘଟଣା। ଷଣ୍ଢ ଆକ୍ରମଣରେ ବାଇକ୍ରୁ ପଡ଼ି ଗ୍ରାମର ଦୁଇ ଯୁବକ ଆହତ ହୋଇ ମେଡିକାଲରେ ହେଲେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ କପ୍ତିପଦା ଶରତ ରାସ୍ତାର ନେଦାମ ଗ୍ରାମରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଷଣ୍ଢର ଆକ୍ରମଣରେ ଗ୍ରାମର ଦୁଇ ଯୁବକ ଆହତ ହୋଇ ଚିକିତ୍ସା ନିମନ୍ତେ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ସୂଚନା ମୁତାବକ, କପ୍ତିପଦା ନିକଟସ୍ଥ ନେଦାମ ଗ୍ରାମରେ ନବ ନାୟକଙ୍କର 31 ବର୍ଷୀୟ ପୁତ୍ର ପେଟୁ ନାୟକ ଓ ଗ୍ରାମର ଭଗବାନ ନାୟକଙ୍କର 20 ବର୍ଷୀୟ ପୁତ୍ର ଗାଲୁ ନାୟକ ସନ୍ଧ୍ୟା ସମୟରେ କପ୍ତିପଦାରୁ କୌଣସି କାର୍ଯ୍ୟ ପାଇଁ ଆସି ରାତ୍ର ସମୟରେ ଘରକୁ ଫେରୁଥିବା ସମୟରେ ନେଦାମ ଛକରେ ଦୁଇଟି ଷଣ୍ଢ ପରସ୍ପର ମଧ୍ୟରେ ଲଢ଼େଇ କରୁଥିବା ବେଳେ ହଠାତ୍ ଗୋଟେ ଷଣ୍ଢ ବାଇକ୍ ଉପରକୁ ମାଡ଼ି ଆସିଥିଲା। ଉଭୟ ଯୁବକ ବାଇକ୍ରୁ ପଡ଼ି ଆହତ ହୋଇଥିବା ବେଳେ ଉଭୟଙ୍କୁ ଷଣ୍ଢ ମଧ୍ୟ ଆକ୍ରମଣ କରିଥିଲା। ଦୁର୍ଘଟଣାରେ ଉଭୟଙ୍କ ମୁହଁରେ ଶକ୍ତ ଆଘାତ ଲାଗିଥିବା ଦେଖିବାକୁ ମିଳିଥିଲା। ଉଭୟଙ୍କୁ ଉଦଳା ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ବର୍ତ୍ତମାନ ସେମାନେ ଚିକିତ୍ସିତ ଥିବା ଜଣାପଡ଼ୁଛି। ଖବର ନମ୍ବର 14, ରାସ୍ତା ଉପରେ ଗଡ଼ିଲେ ଶିକ୍ଷକ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ହାତୀଗଡ଼ା ଗ୍ରାମ ପଞ୍ଚାୟତରେ। ସୂଚନା ଅନୁଯାୟୀ, ଶିକ୍ଷକ ସାରଙ୍ଗଧର ସେଠୀ ଧୀରଲୁପ୍ରା ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ରବିବାର ଛୁଟି ଥିବାରୁ ସେ ଘରକୁ ଯାଇଥିଲେ। ସୋମବାର ସେ ପ୍ରବଳ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟକୁ ଯାଉଥିବା ବେଳେ ସକାଳ ପ୍ରାୟ 10:30 ସମୟରେ ହାତୀଗଡ଼ା ଗ୍ରାମ ନିକଟରେ ଜୁଲୁଙ୍ଗ ସାହି ଛକ ନିକଟରେ ରାସ୍ତା ଉପରେ ଶୋଇପଡ଼ିଥିଲେ। ଏପରି ନିଶାସକ୍ତ ଅବସ୍ଥାରେ ଥିଲେ ଯେ ବାରମ୍ବାର ଉଠିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଉଠିପାରିନଥିଲେ। ସେଠାରେ ଶିକ୍ଷକ ଶୋଇ ରହିଥିଲେ। ସାର୍ ତଥାପି ନିଦରୁ ଉଠି ବିଦ୍ୟାଳୟକୁ ଯାଇ ଶିକ୍ଷାଦାନ କରିବାକୁ ଚେଷ୍ଟା ଜାରି ରଖିଥିଲେ। ଯଦି ସେ ବିଦ୍ୟାଳୟକୁ ପହଞ୍ଚି ଗଲେ ଛାତ୍ରଛାତ୍ରୀଙ୍କୁ କେଉଁ ଶିକ୍ଷାଦାନ ଦେବେ, ଆପଣ ଜାଣିପାରୁଥିବେ। ଏହି ଶିକ୍ଷକଙ୍କର ନାମ ବିଭିନ୍ନ ସମୟରେ ତାଙ୍କ ନାମରେ ବିଭିନ୍ନ କାରନାମା ଅଭିଯୋଗ ଆସିଥିଲେ ମଧ୍ୟ କାହାରିକୁ ଡର ନାହିଁ ଶିକ୍ଷକଙ୍କର। ବିଭିନ୍ନ ସମୟରେ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟ ଶିକ୍ଷାଦାନ ଦେଉଥିବା ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ ଅଛି ବୋଲି ଜାଣିବାକୁ ମିଳୁଛି। ତେବେ ଏଥର ଦେଖିବାକୁ ବାକି ରହିଲା ତାଙ୍କ ବିରୁଦ୍ଧରେ ଶିକ୍ଷା ବିଭାଗ ଉଚ୍ଚ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।